ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରାଙ୍କର ଗଜପତି ମୋହନା ମେଡିକାଲ ପରିଦର୍ଶନ ବେଳେ ବଡ଼ ଖୁଲାସା। ଡାକ୍ତରଖାନାରେ ନଥିଲେ ଡାକ୍ତର କି କର୍ମଚାରୀ। ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଏହା ସହିତ ଏହାର ପୁନରାବୃତ୍ତି ନ ହେବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ମେଡିକାଲ ପରିଦର୍ଶନ ବେଳେ ପଦାରେ ପଡ଼ିଲା ସତ। ମୋହନା ମେଡିକାଲରେ ରହୁନାହାନ୍ତି ଡାକ୍ତର ଓ କର୍ମଚାରୀ। ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଗସ୍ତ ପରେ ଖୁଲାସା। ବେଡ୍ରେ ରୋଗୀ, ସାଲାଇନ୍ ଲାଗିଛି, ହେଲେ ଡାକ୍ତର କି କର୍ମଚାରୀ କାହାର ଦେଖା ନାହିଁ। ସେପଟେ ଡାକ୍ତରଙ୍କର ଚାମ୍ବର ବି ଖାଲି। କେବଳ ଚେୟାର ଟେବୁଲ ଆଉ କିଛି ଫାଇଲ ଡାକ୍ତରଖାନାକୁ ଜଗି ରହିଛି କହିଲେ ଭୁଲ ହେବନି। ଟିକେଟ କାଉଣ୍ଟର ଏବଂ ନିରାମୟ କେନ୍ଦ୍ର ବି ଲୋକଶୂନ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନିତା ରାଣୀ ବେହେରାଙ୍କର ଗଜପତି ମୋହନା ମେଡିକାଲ ପରିଦର୍ଶନ ବେଳେ ଏ ଘଟଣା ସାମ୍ନାକୁ ଆସିଛି।
ଚିକିତ୍ସା ହେବା ପାଇଁ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ ଡକ୍ଟର ନାହାନ୍ତି। ଆଉ ଜଣେ ଷ୍ଟାଫ୍ ଅଛନ୍ତି, ଆଉ ଅନ୍ୟ କୌଣସି ଷ୍ଟାଫ୍ ନାହାନ୍ତି। ଆଉ ଏଇ ମେଡ଼ିକାଲରେ ବହୁତ ସ୍ଥିତିଟା ବହୁତ ଖରାପ ଅଛି, ଯାହାକି ଅପରିଷ୍କାର ବହୁତ ପ୍ରକାର ଅଛି, ଯାହାଫଳରେ ଯଦି ଜଣେ ରୋଗୀ ଆସିବ ତ ସେ ରୋଗୀ ଭଲ ହେବା ଜାଗାରେ ସେ ବହୁତ ଖରାପ ହେଇଯିବ।
ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ଡାକ୍ତରଙ୍କର ଦେଖା ମିଳୁନି। ଚିକିତ୍ସା ଅଭାବରୁ ପ୍ରାଣ ହରାଉଛନ୍ତି ରୋଗୀ। କେବଳ ଜଣେ ନର୍ସ ଓ ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ସେପଟେ ରକ୍ଷଣାବେକ୍ଷଣା ଅଭାବରୁ ଡାକ୍ତରଖାନାର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଖରାପ ଅଛି, ଆଖିଟା ଟିକେ ଦେଖେଇ ବୋଲି ଆସିଥିଲେ, ଡକ୍ଟର କିଏ ନାହାନ୍ତି। ଆସିକି ଅଧଘଣ୍ଟା ହେଲାନି, ତାଙ୍କର ସେ ନର୍ସକୁ ପଚାରିଲେ, ତାକୁ କହିଲେ ଡକ୍ଟର କିଏ ନାହାନ୍ତି ବୋଲି କହିଲେ।
ମୁଁ ଆସିଲା ବେଳେ ତ ଡକ୍ଟର ନଥିଲେ। ମୁଁ ତାଙ୍କୁ ଯାଇ ରୁମକୁ ଡାକିଲା ମୋ ଫ୍ୟାମିଲି। ଡାକିଲା ପରେ ଡକ୍ଟର ଆସିଲେ। ଦେଖିଲା ପରେ ନର୍ସ ମାନେ ସାଲାଇନ୍ ଗୋଟେ ଦେଇଛନ୍ତି ଏବେ। ଆଉ ସେ ସାଲାଇନ୍ ଦେଲା ଠାରୁ ଆଉ କାଇଁ ବଡ଼ ଡକ୍ଟର ଚେକିଂ ପାଇଁ ଆସିନାହାନ୍ତି।
ଡାକ୍ତର ନଥିବା ଘଟଣା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇବା ସହ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଗଜପତି ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ରୋଗୀ।